10ଟା ବାଜି ନଥିଲା, ଆସିକି ଏଠି ଧାରଣା ବସିଛି। କାହିଁକିନା ଯେଇ ମୋ କରେଣ୍ଟରେ ମୋ ଗାଈଟା ମରିଯାଇଛି, ଯେଇ ଏପର୍ଯ୍ୟନ୍ତ କିଛି ଖବର ବୁଝୁନାହିଁ। ଇଏ ଅଫିସ ଅଫିସ, ଆଜି ଆସ କାଲି ଆସ, ଏମିତି କରୁଛି। ମୁଁ ଧାରଣାରେ ବସିନି, ଯେଇ ତାର ଆସିଲା ଚୁପଚାପ ପଳେଇଗଲା, ତା ପିଲାମାନେ ବି ପଳେଇଗଲେ, କେହି କିଛି କଥା ବୁଝୁନାହାନ୍ତି। ଗାଈ ଆଜିକି 11 ଦିନ ହେଲା ମଲାଣି। ମୁଁ 10 ଥର ଖଣ୍ଡ ଆସିଯାଇନି ଅଫିସକି। ମୁଁ ଥାନାରେ ଏଫଆଇଆର ଦେଇଥିଲି, ଥାନା ବାଲା କହିଲେ ତମେ ଅଫିସକି ଯାଅ। ମୁଁ ଅଫିସକି ଆସିଲାକୁ ଅଫିସ ତାର ଶୁଣୁନି। ଆଉ କ'ଣ, ମୁଁ ଝୁମ୍ପୁରି ଯାଇଥିଲି ଥରେ, ଏଠିକି 6-7 ଥର ଆସିନି, ଥାନାକୁ 2 ଥର ଯାଇଛି, କେହି ମୋ ଖବର ବୁଝୁନାହାନ୍ତି। ଲାଷ୍ଟକୁ ମୁଁ ଏଠି ବାଧ୍ୟ ହେଇକି ବସିଛି। ଆଉ ମୋ ଗାଈ 20-25 ହଜାର କମ୍ ହବନି। ମୋ ଗାଈର ଦାମଟା ମତେ ଦେଇଦେବେ, ମୋର ଜିମି। ଆଉ ମତେ କହିଲେ, ଆଗେ କହିଲେ 3000 ନିଅ, ତାପରେ କହିଲେ 5000 ନିଅ, କହିଲା 7000 ଟଙ୍କା ନେଇକି ସେ ପଳାନ୍ତୁ। ମୁଁ 7000 ନେବିନି, ମୁଁ ଯାଉଛି ଘେରାଉ କରି। ମୁଁ ସେଇଠୁ ଆସିକି ଏଠି ଘେରାଉ କରିନି। ଆଉ କ'ଣ, ଯେ କହିଥିଲେ ଫୋନ କରିବେ ବୋଲି, ଏପର୍ଯ୍ୟନ୍ତ କିଛି ଫୋନ ଫାନ୍ କିଛି କରିନାହାନ୍ତି।
ଆପଣ କ'ଣ ଦାବିରେ କ'ଣ ରହିବ, କ'ଣ କହିବେ?
ମୋର ଗାଈଟା ଦରକାର, ଯେଇ ଦବ ଗାଈ। କାହିଁକି ତାଙ୍କ କରେଣ୍ଟ ଯଦି ତାଙ୍କ କରେଣ୍ଟ ନମ୍ବର ଅଛି, ସେ ଷ୍ଟେ ତାର କାହିଁକି କାଟିକି ଆଣିଲେ? ମତେ ଏସଡିଓ ଅଫିସ ପଠେଇଲେ କାହିଁକି? ଫେର ଅଫିସ ଡାକିଲେ କାହିଁକି? ଏତେ ସବୁ ଯାତ୍ରା କରୁଥିଲେ କାହିଁକି? ତାଙ୍କ ତାର ଯଦି ନ ମରିଛି ତାଙ୍କ କରେଣ୍ଟର, ଏତେ ସବୁ ଯାତ୍ରା କରୁଥିଲେ କ'ଣ ପାଇଁ?